ନାଇଁ ମାଧବୀ, ମାତ୍ର ଖଣ୍ଡେ ଦି ଖଣ୍ଡ ଗଳି ପଡିଛି।
ସେ ଗୋଡ଼ ଆଉ ଅବସ୍ଥାରେ ଅଛି?
ହଉ ଛାଡ଼ ଛାଡ଼, ଯାହା ହେଲା ହେଲା, ଗଲା ଟିକେ ପୋଛିଦେଲ।
ଯା।
ତମେ ବା କଣ ଏମିତି ଚମିକି ପଇଲ?
କଣ କହିଲୁ?
ଯାଅ, ସେଇଟାକୁ ପୋଛି ଦିଅ।
ଏକ, ଦୁଇ, ତିନି, ତିନିଟା ପୋଛିବୁ ଯା।
କିଏ ପୋଛିବ?
ତମେ।
ମୁଁ କାଇଁ ପୋଛିବି? ତୁ ଯାଉନୁ ପୋଛିବୁ।
ସିଏ କିଏ ପୋଛେ? ତୁ ପୋଛିଲେ ଅସୁବିଧା କଣ?
ମୁଁ ସେ କହୁଛି, ସେ ବା ଆମ ନନା।
କାଇଁ, ତୋ ନନା ନା ମୋ ନନା? ମୋର ସାରେ ବା।
ନନା, ମୁଁ କାହିଁ ପୋଛିବା କଥା କହୁଛି ଆପଣ ଜାଣିଛନ୍ତି?
କଣ? କାଇଁ କହୁଛୁ?
ସିଏ ଏମିତି ପୋଛିବେ, ଭାତ କୋଢେଇକି ଖାଇବେ।
ହଁ, ଏ ମୁଁ ବି ଜାଣିଛି ନନା, ସିଏ ବଢିଆ ପୋଛେ ନା।
କଣ କରେ?
ହଁ, ମୋ ପୋଛିବା ପାଇଁ ପେପର କି କପଡ଼ା ଦରକାର, ତାର କିଛି ଦରକାର ନାହିଁ। ସିଏ ପୁରା ଡାଇରେକ୍ଟ ମୋ ଦିହରେ ଲଗେଇକି ସଫା କରିଦବ।
ଏତେ କଥା କୁହନି, ଯାଅ ପୋଛି ଦିଅ।
ଏଇଲୋ ମାଧବୀ।
ପୋଛିବା ତୋ କାମ ନା ମୋ କାମ?
ଏଇ, ତ ସିନିୟର ଅଫିସର ହିସାବରେ ତ ବଡ ଭାଇ ହେବି, ସାନ ଭାଇ ବଡ ଭାଇ ପାଇଁ ଏତିକି କାମ କରିପାରିବୁନି?
ମୋଟେ ମୋଟେ ସାଡକୁ ନା ତୁ
ଆରେ କି ଭାଇ ତୁ? ଯା, ଅର୍ଡର ଦଉଛି, ଯା।
ନନା,
କଣ?
ଚାଲନ୍ତୁ ଗୋଟେ କାମ କରିବା।
କଣ କରିବା?
ସେ କବାଟ ପାଖରେ ଠିଆ ହବା, କିଏ ବାହାରକୁ ଆସିଲେ ଆମେ ଦି ଜଣ ଭିତରକୁ ପଶିଯିବା।
ହଁ, ମତେ ଲାଗୁଛି ମୁଁ ଶୌଚ ହବାକୁ ସେଠିକି ଯିବି, ତୁ କାଇଁ ଯିବୁ?
ନନା, ଗାମୁଛା ଧରିବି।
ଗାମୁଛା ନା କଣ?